ଇଏ ଯେଉଁ ଭିଡ଼ିଓଟି ଯାହାକି ଭିକ୍ଟୋରିଆ ମଲ୍ ଫ୍ରଣ୍ଟରେ, ଯାହା କୋଲକାତା ମଇଦାନ ଏକୁ କୁହନ୍ତି। କୋଲକାତା ମଇଦାନ ମାନେ ବହୁତ ବଡ଼ ଏରିଆ, ବହୁତ ବଡ଼ ଏରିଆ। ସେପଟ ଏରିଆ, ଏପଟ ଏରିଆ, ସବୁଆଡ଼େ ହିଁ କ୍ରିକେଟ ଖେଳ ଚାଲିଥାଏ। ଯେଉଁମାନେ ବି ଯାଆନ୍ତି କ୍ରିକେଟ କୋଚିଂ ନେବା ପାଇଁ କେଉଁଠିକି ନା କୋଲକାତାକୁ, ସୋ ଏଇ ଜାଗାରେ ହିଁ କ୍ରିକେଟ ପ୍ରାକ୍ଟିସ୍ କରନ୍ତି ସେମାନେ, କୋଚିଂ ନିଅନ୍ତି। ବହୁତ ଟପ୍ ଜାଗା ହେଇଛି, ମାନେ ମଇଦାନଟା ଟୋଟାଲ୍ ରବିବାରିଆ କିନ୍ତୁ ଏଠି ଭିଡ଼। ଆଉ ରବିବାରିଆ ଛାଡ଼ିଦେଲେ ଆଉ ଯେଉଁମାନେ କ୍ରିକେଟ ପ୍ରାକ୍ଟିସ୍ କରନ୍ତି ଏଇ ଜାଗାକୁ କେବଳ ଯାଆନ୍ତି ଆଉ ସବୁବେଳେ। କିନ୍ତୁ ରବିବାରିଆଟା ଟୋଟାଲ୍ ଭିଡ଼ ରହିବ, ଗୋଟେ ମେଳା ଭଳିଆ ଲାଗିବ। ସୋ ଦେଖନ୍ତୁ, ମାନେ ଯାହାକି ଭିକ୍ଟୋରିଆ ମଲ୍ ଫ୍ରଣ୍ଟରେ ହେଇଛି ଜାଗା। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଓକେ।
भाई, ये जगह का नाम क्या है?
ये विक्टोरिया मेमोरियल है।
विक्टोरियन मेमोरियल ये जगह का ना, और सब जो भी खेलता है इधर ही खेलता है ना।
मेमोरियल।
ଏଠି ଯା ମୁଁ ପଚାରିକି ବୁଝିଲି, ଏଇ ଯେଉଁ ଭିକ୍ଟୋରିଆ ମେମୋରିଆଲରେ ଏତିକି ଲୋକ କାହିଁକି ହୁଅନ୍ତି ନା, ଭରା ଲୋକ ଏଠି 10 12 10,000 ଖଣ୍ଡେ ଲୋକ ହେବେ ପ୍ରାୟ। କାହିଁକିନା ଏଠି ରବିବାରିଆ ସବୁ ଛୁଟି। ଆକ୍ଚୁଆଲି ରବିବାରିଆ ଛୁଟି ମନାଇବା ପାଇଁ ଏଇ ଜାଗା ପର୍ ଡେ ପର୍ ରବିବାର ଏଇ ଜାଗାରେ ହିଁ ଏମିତି ଭିଡ଼ ହୁଏ। ଯାହାକି ଏଇଟା ଭିକ୍ଟୋରିଆଲ ମେମୋରିଆଲ ବହୁତ ଟପ୍, କିନ୍ତୁ ଭଲ ଲାଗୁଛି। ସବୁ କିଛି ଜିନିଷ ଏଠି ମିଳୁଛି, ଖାଇବା ଜିନିଷଠାରୁ ଆରମ୍ଭ କରି ଖେଳନା ଫେଳନା ସବୁ ଗୋଟେ ମାନେ ବଢ଼ିଆ ଏଠି ପ୍ରତ୍ୟେକ ରବିବାର ଏଠି ହୁଏ। ଏଠି ଏଇ ଜାଗାରେ ପୁରା ଫୁଲ୍। ଆଉ ଗୋଟେ ଲୋକ ଏଠି ହେଉଛି ଘୋଡ଼ା ଅଧିକା, ବହୁତ ଘୋଡ଼ା ଯାହାକି ଏଠି ରଖିଛନ୍ତି କେବଳ ଲୋକ ବୁଲାବୁଲି କରିବା ପାଇଁ। କିନ୍ତୁ ଯାହାକୁ ଦେଖିଲା ବେଳକୁ କେହି ଜଣେ ଘୋଡ଼ାରେ ବସିକି ବୁଲୁଛନ୍ତି। ମୁଁ ବି ଥରେ ଭାବୁଛି ଟ୍ରାଏ କରିଦେବା ଘୋଡ଼ାରେ ବସିକି ବୁଲିବା ପାଇଁ। ଓକେ, ଅଲଗା ପ୍ରକାର ଲୋକ ଏଠି। ଏଠି କରୋନା ଫରୋନା କିଛି ନାହିଁ ବଡ଼।
Yeah.